ମୋ ନାଁ ପବନ କୁମାର ମହାପାତ୍ର, ମୁଁ ଭଦ୍ରକରୁ ଆସିଛି। ମୁଁ 5 ବର୍ଷ ହେବ ସ୍ୱତନ୍ତ୍ର ଶିକ୍ଷକ ପାଇଁ ତାଲିମ ନେଇସାରିଛି। ଆଜି ହେଉଛି ଡିସେମ୍ବର 3, ବିଶ୍ୱ ଭିନ୍ନକ୍ଷମ ଦିବସ। ଆମର ଭିନ୍ନକ୍ଷମମାନେ ଅଛନ୍ତି, ଭିନ୍ନକ୍ଷମମାନେ କେମିତି ସାଧାରଣ ବିଦ୍ୟାଳୟରେ ସାଧାରଣ ପିଲାମାନଙ୍କ ଭଳି ପାଠ ପଢ଼ିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆମେ ତାଲିମ ନେଇଛୁ। ତ ଦିବ୍ୟାଙ୍ଗମାନଙ୍କ ପାଠ ପଢ଼ାଇବା ପାଇଁ ଆମେ ହେଉଛୁ ଟ୍ରେଣ୍ଡ ଟିଚର୍। ତ ଦିବ୍ୟାଙ୍ଗମାନଙ୍କ ପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରାଥମିକ ବିଦ୍ୟାଳୟରେ 10:1 ଏବଂ ହାଇସ୍କୁଲରେ 15:1 ଅନୁପାତରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ଆବଶ୍ୟକ। ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ସରକାର ଆଜିକୁ ବର୍ଷେ ପୂର୍ତ୍ତି ହେଇଗଲାଣି, ବର୍ଷେ କିଛି ମାସ ହେଇଗଲାଣି, କିନ୍ତୁ ସରକାର କୌଣସି ଏଥିରେ ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା କି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଯେ ଘର ଆମ ଉପରେ ଡିପେଣ୍ଡେବୁଲ୍। ଆମେ 5 ବର୍ଷ ହେଲା ପାଠ ପଢ଼ିଲୁ, ବାପା ମା' ଆମ ପଛେ ପଇସା ଖର୍ଚ୍ଚ କରି ପାଠ ପଢ଼େଇଲେ। ବର୍ତ୍ତମାନ ବାପା ମାଆଙ୍କୁ ଆମେ ପୋଷିବା କଥା, ତ ଆମର ପଇସା ଦରକାର ଅର୍ଥ ଉପାର୍ଜନ କରିବା ପାଇଁ। ଆମର ପାଠ ପଢ଼ିକି ଆମେ ବେକାର, ତେଣୁକରି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ମୁଁ ପାନ ଦୋକାନ କରୁଛି, ବେକାରୀ ହାଟରେ ଆଜି ମୁଁ ପାନ ଦୋକାନ କରୁଛି। ଯେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ତୁରନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନନା କରିକି ଆମକୁ 10:1 ଏବଂ 15:1 ରେସିଓରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ଇନକ୍ଲୁସିଭ୍ ସ୍କୁଲରେ ନିଯୁକ୍ତି କରାଯାଉ।
ମୁଁ 2015-17 ବ୍ୟାଚ୍ରେ ସ୍ପେଶାଲ ଏଜୁକେସନ୍ ଟ୍ରେନିଂ କମ୍ପ୍ଲିଟ୍ କରିଛି। ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି case number WPC 132 of 2016 ଅଣ୍ଡରରେ ଯେ ପ୍ରତି ସାଧାରଣ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଏଜୁକେଟର ଆପଏଣ୍ଟମେଣ୍ଟ ପାଇବେ। ସିଏ ପୁଣି କେଉଁ ହାରରେ ନା 10:1 ଅଣ୍ଡର ହାରରେ ହେଉଛି ପ୍ରାଥମିକ ବିଦ୍ୟାଳୟରେ, ଆଉ ବାକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 15:1 ରେସିଓରେ ସ୍ପେଶାଲ ଏଜୁକେଟର ଟ୍ରେନିଂ ଦେବା ପାଇଁକା।
10:1 କ'ଣ ଆଉ 15:1 କ'ଣ?
ମାନେ ଯେଉଁ ଆମର ଡିଜେବୁଲ୍ ପିଲା 10 ଜଣରେ ଗୋଟେ ଶିକ୍ଷକ ନିଯୁକ୍ତି ପ୍ରାଥମିକ ସ୍ତରରେ। ବାକି ଉଚ୍ଚ ପ୍ରାଥମିକ ସ୍ତରରେ 15 ଜଣ ଦିବ୍ୟାଙ୍ଗ ପିଲାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ। ଅର୍ଡ଼ର ଦେବାର ଆଜିକି ବର୍ଷେ ମାସେ 5 ଦିନ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆମର ଓଡ଼ିଶା ସରକାର ଏହାର କିଛି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ସେଥିପାଇଁ ଆମେ ଏଇ ରାଜରାସ୍ତାର ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମର ବାପା ମା ଆମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମକୁ ସ୍ୱତନ୍ତ୍ର ଶିକ୍ଷାର ତାଲିମ ପାଇଁକା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ତେଣୁ ଆମର ପେଟ ପୋଟଣ ପୋଷିବା ପାଇଁକା ଆମେ ଏଇ ବେକାରୀ ହାଟରେ ଏଇଭଳିଆ ଷ୍ଟଲ୍ର ଆୟୋଜନ କରିଛୁ। ଆଉ ଯେହେତୁ ମୁଁ ଗୋଟେ ଭିନ୍ନକ୍ଷମ ପିଲା, ମୁଁ ନିଜ ମୋର ନିଜସ୍ୱ ଅନୁଭୂତି କହୁଛି। ମୁଁ ଯେତେବେଳେ ମୋର ସାଧାରଣ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଏଇ ପ୍ରକାର ସୁବିଧା କିଛି ପାଇନଥିଲି। ଆମ ସ୍କୁଲରେ ଜଣେ ସ୍ୱତନ୍ତ୍ର ଶିକ୍ଷକର, ଜଣେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ନେଇଥିବା ଜଣେ ଶିକ୍ଷୟିତ୍ରୀ କ୍ଲାସ୍ରେ ଆମର ପଢ଼ଉଥିଲେ। ମୋର ଯେହେତୁ ହେଉଛି ଲୋ ଭିଜନ୍, ମୁଁ କ୍ଲାସ୍ର ଥାର୍ଡ଼ ବେଞ୍ଚରେ ବସିଥିଲି। ମୋତେ ସେ କହିଲେ, "ନା ନା, ତୁ ପ୍ରଥମ ବେଞ୍ଚରେ ବସ, ଯେହେତୁ ତୋତେ ବ୍ଲାକ୍ ବୋର୍ଡ଼ଟା ଭଲସେ ଦେଖାଯିବ।" ମୁଁ ସେଇ ଦିନଠୁ ପ୍ରତିଜ୍ଞା କଲି ଯେ ଯେହେତୁ ମୁଁ ଗୋଟେ ଭିନ୍ନକ୍ଷମ, ମୁଁ ସେଇ ଭିନ୍ନକ୍ଷମ ପିଲାମାନଙ୍କୁ କିପରି ପାଠ ପଢ଼େଇବି, ସ୍ୱତନ୍ତ୍ର ତାଲିମ ଶିକ୍ଷା ନେଇକି ଗୋଟେ ସ୍ୱତନ୍ତ୍ର ଟିଚର ହିସାବରେ ନିଜକୁ ପରିଗଣିତ କରିବି।